ଠାରୁ।
ଗଣେଶ।
ହଁ, ଗଣେଶ କାର୍ତ୍ତିକ, ହଁ, ତାଙ୍କ ପୁଅ।
ଝିଅ ହେଲା କୌଶିକୀ।
ସେ ତ ଦେଖୁଛି କହୁଛି।
ତାଙ୍କର ଯିଏ ସନ୍ତୋଷୀ ମାତା କାହା ଝିଅ?
ଗଣେଶଙ୍କ ଝିଅ ସନ୍ତୋଷ।
ମୁଁ ଜାଣୁଥିଲା ଶିବଙ୍କ।
ନା, ଗଣେଶ ଭକ୍ତ। ତ ସେ ତ କହୁଛି ଶିବଙ୍କର ଶିବ ସିରିଏଲ ଯେତେବେଳେ ତାର ଗୋଟେ ଅଶୋକ ନାମ ଗୋଟେ ସେ କନ୍ୟାଟେ ଥିଲା, ଦେଖୁଥିଲା ଟିଭି ସିରିଏଲରେ। କୌଶକୀ ଯେ ତାଙ୍କ ନାମ ହେଲା କୌଶକୀ, କେଶ ମୂଳରୁ ସେ ହେଇଥିଲା। ସେ କ'ଣ ତାଙ୍କ ଜନ୍ମିତ କରା ଝିଅ କେଶ ମୂଳରୁ ହେଇଥିଲା, ଆଉ କ'ଣ ତାଙ୍କର ମାନସ କନ୍ୟା, ଆଉ କ'ଣ। ଆଉ କାର୍ତ୍ତିକ ତ ଷଡ଼କୃତିକାଙ୍କ ଠାରୁ ଜନ୍ମ ହେଇଥିଲେ, କିନ୍ତୁ ପାର୍ବତୀଙ୍କ ଠାରୁ ସେ ଜନ୍ମ ହେଇଛନ୍ତି। ପାର୍ବତୀ ଠାରୁ କିଏ ଜନ୍ମ ହେଇଛନ୍ତି? ଅଙ୍ଗମୂଳାରୁ ଜନ୍ମ ହେଲେ ଗଣେଶ। ଛାଡ଼। ଶିବଙ୍କ ଉରସୁ ଜନ୍ମ ହେଇଛନ୍ତି। ତ ଶୁଣିବ, ପାର୍ବତୀଙ୍କ ଅଙ୍ଗମୂଳା ଜାତ। ହଁ, କାର୍ତ୍ତିକ ବା ସେଠି ଯେଉଁ ଜନ୍ମ ହେଲେ ଯେ ଶିବ ପାର୍ବତୀ ରତିକ୍ରିୟା କରୁଥିଲା ସମୟରେ ପବନ ଦେବତା ସେ ରତିକୁ ଉଡ଼େଇ ନେଇଗଲା ଯେ ପାର୍ବତୀ ସେ ରତିକୁ ଧାରଣ କରିପାରିବେ ନାହିଁ। ତେଣୁ ଇଏ ପବନ ଦେବତା ଉଡ଼େଇ ନେଇ ଷଡ଼କୃତିକା ଛଅଟି କୁମାରୀ ସ୍ନାନ କରୁଥିଲେ ସରୋବର ମଧ୍ୟରେ, ସେଇ ପବନ ଦେବତା ନେଇ ସେ ଜଳରାଶିରେ ପକାଇଦେଲେ, ଯାହା ଫଳରେ ସେ ପାନୀୟ କରି ତାକୁ ଷଡ଼ଗର୍ଭ ହେଲେ, ଛଅ ଜଣଙ୍କ ଗର୍ଭବତୀ ହେଲେ। ହଁ, ଛଅଟା ମୁଣ୍ଡ ହେଲା। ଛଅଟି ମୁଣ୍ଡ ନୁହଁ କି? ଗୋଟେ ଗୋଟେ ଜନ୍ମ କଲେ ଏକାଠି କରିଦେଲେ, ଛଅଟା ମୁଣ୍ଡ ହେଲା ଆଉ ଗୋଟେ ହାତ। ହଁ, ଶିବଙ୍କର ବେଟି। ଆଉ ଆପଣା ଅଙ୍ଗରୁ ଜାତ କରି ଦେବୀଗଣ ତାଙ୍କୁ ଘେନି ବିନ୍ଧ୍ୟ ପର୍ବତେ ଗମନ, ମହାଭୟଙ୍କର ଥିବା ଆୟୁଧ ପହାରି ଶୁମ୍ଭ ନିଶୁମ୍ଭ ରଣେ ପକାଇଲେ ମାରି। ନାରଦ କଲେ ଯାହା କହିଲେ ଆପଣ, କେମନ୍ତେ ଦକ୍ଷ ସୂତା ତ୍ୟାଗ କଲେ ପ୍ରାଣ। ଏଇଠି ଆସିଲା। ଏଠି ଯେଉଁ ସତ୍ୟ ଯୁଗରେ ଦୁର୍ଗା, ତାପରେ ସତୀ ହେଲେ, ତାହେଲେ ପାର୍ବତୀ ହେଲେ। କେମନ୍ତେ ଦକ୍ଷ ସୂତା ତ୍ୟାଗ କଲେ ପ୍ରାଣ, ପୁଲସ୍ତ୍ୟ ଋଷିକୁ ପଚାରନ୍ତି ଦେବର୍ଷି ନାରଦ ଯେ ଦକ୍ଷ ସୂତା, ତା ଦକ୍ଷ ସୂତା ସତୀ ଥିଲେ, ତାପରେ ହିମାଳୟ ଗର୍ଭରେ, ଏଇ ହିମାଳୟ ପୁରରେ ଜନ୍ମ ହେଲେ। ମା ମେନକା ହିମାଳୟ ରାଜାଙ୍କ କନ୍ୟା ହେଲେ ପାର୍ବତୀ। ପୂର୍ବରୁ ଥିଲେ ସତୀ, ଦକ୍ଷ କନ୍ୟା ସୂତା ଥିଲେ ସତୀ। ସେଇ ଜନ୍ମ ତାପରେ ଆଉ ହେଇଛି ସେଇ ସତ୍ୟ ଯୁଗରେ। ହିମାଳୟ ସୂତା ହେଲେ କେମନ୍ତ ସେ ସତୀ, ସେ ପାର୍ବତୀ କୋଷୁ କେନେ କୌଶକ ଉତ୍ପତ୍ତି, କି ରୂପେ କଲେ ଶୁମ୍ଭ ନିଶୁମ୍ଭକୁ ହତ, ବିସ୍ତାରିଣ ମୋହଗ୍ରତେ କହ ତପୋବନ୍ତ। ଶୁମ୍ଭ ନିଶୁମ୍ଭଙ୍କୁ ଦୁଇ ବୀର ଶିରୋମଣି, କାହା ସୁତ କେନେ ହେଲେ ସେ ଦୈତ୍ୟଗ୍ରଣୀ, ଏମନ୍ତ ଶୁଣିବାକୁ ଇଚ୍ଛା ହୁଏ ମୋର, ଅନୁଗ୍ରହ କରି କହ କରିଣ ବିସ୍ତାର। ଶୁଣିଲ ମୁଁ ଦେବୀଙ୍କର ଅପୂର୍ବ ଚରିତ, ଆଗେ କହ ପାର୍ବତୀଙ୍କ ଜନ୍ମ ବୃତ୍ତାନ୍ତ। ଆଗେ ପାର୍ବତୀଙ୍କ ଜନ୍ମ ବୃତ୍ତାନ୍ତ ପୁଲସ୍ତ୍ୟ ଋଷିଙ୍କୁ ନାରଦ ପଚାରୁଛନ୍ତି। ଆଉ ପୁଲସ୍ତ୍ୟ କହିଲେ ସେ ମୁନି ମୋ ଜନ୍ମ ସୁଫଳ, ପାର୍ବତୀଙ୍କ ଜନ୍ମ କଥା ପରମ ମଙ୍ଗଳ, ତାହା କହିବୁ ଯେଣୁ ତୁମ୍ଭର ଅଗ୍ରତେ, ଏଥିରୁ ଅଧିକ ପୁଣ୍ୟ ଅଛି କି ଜଗତେ। ମନ ଦେଇ ଶୁଣ ଆଗୋ ସ୍କନ୍ଧ ଉତପତି, ଯେ କାଳରେ ଦେହ ତ୍ୟାଗ କଲେ ଦେବୀ ସତୀ। ରୁଦ୍ର ବ୍ରହ୍ମ ଚାରି ବ୍ରତ କଲେ ନିରାଶେ, ତପ ଆଚରିଲେ ରହି ଘୋରବନ ଦେଶେ। ଦେବ ସେନାପତି ଥିଲେ ସେ ଦେବ ଦେବ ହର, ଦୈତ୍ୟମାନଙ୍କୁ ବଳେ କରନ୍ତି ସଂହାର, ସେନାପତି ପଣକୁ ଛାଡ଼ିଲେ ଯହୁଁ, ଦେବଗଣ ହୀନବର୍ଜ୍ୟ ହୋଇଲେ ଯେ ତହୁଁ। ନିଶୁମ୍ଭ ନାମେ ଯେ ଥିଲା ଦନୁଜ ରାଜନ, ଯୁଦ୍ଧରେ ଜିଣିଲା ସେଇ ସହସ୍ରଲୋଚନ। ଦେବତାଙ୍କୁ ଭୟ କଲା ବିକ୍ରମ ପ୍ରକାଶୀ, ତାର ଭୟ ଇତସ୍ତତ ହେଲେ ସ୍ୱର୍ଗବାସୀ। ଭୟ ତହୁଁ କଲେ ସେ ତ ଦୀପକୁ ଗମନ, ଯହୁଁ ବିଜେ କରିଛନ୍ତି ଦେବ ଭଗବାନ। ଶଙ୍ଖ ଚକ୍ର ଗଦାଧର ସେ ସୁର ଈଶ୍ୱର, ଆଉ ତାହାଙ୍କ ପାଦକୁ ଅସ୍ତ୍ର କଲେ ଏକ ଅମର। ପୁରୁଷ ଉତ୍ତମ ହରି ଦେଖି ଦେବଗଣ ହସି କହିଲେ ମେଘ ଗମ୍ଭୀର ବଚନ, ଦୁରାତ୍ମା ଦନୁଜ ନିଶୁମ୍ଭ କି ରଣେ, ତୁମ୍ଭକୁ ଜିଣିଲା ତୁମ୍ଭେ ମାନସେ କାରଣେ, ମୋ ପାଖକୁ ଆସିଅଛ ଜଣାଇବା ପାଇଁ, ତହିଁର ଉପାୟ ଏବେ ଶୁଣ ମନ ଦେଇ। ଅଗ୍ନିସ୍ମାତାଦି ନାମେ ଏକ ପିତୃଗଣ, ଏହାଙ୍କର ମେନା ନାମେ କନ୍ୟା ଅଛି ଜାଣ। ଅମାବାସ୍ୟା ତିଥିରେ ଯେ ଦେବଗଣ ଯାଇ ତାଙ୍କୁ ଆରାଧନା କର ଶ୍ରଦ୍ଧାନ୍ୱିତ ହୋଇ, ତୁମ୍ଭ ପ୍ରାର୍ଥନାରେ ସତୀ ହୋଇବେ ପ୍ରସନ୍ନ। ଦକ୍ଷ ଯଜ୍ଞ ତେଜିଛନ୍ତି ରୋଷେ ସେ ଜୀବନ, ସେ ରୂପବତୀ ସତୀ ଦେବୀ ଆସି ଦେବେ, ମହାସତୀ ମେନା ଦେବୀ ଗର୍ଭରେ ରହିବେ, କରିବେ ଶଙ୍କର ସେ ପୁତ୍ରିକ ପ୍ରଦାନ, ସେନାପତି ପଦେ ତାକୁ କରିବ ହବରଣ। ଦେବ ସୈନ୍ୟ ଘେନି ସେହି ମାରିବେ ଅସୁର, ଏହି ଉପାୟରେ ହେବ ନିଶୁମ୍ଭ ସଂହାର। ବିଳମ୍ବ ନ କର ବେଗେ ଯାଅ ଏଥୁ ସୁରେ, କୁରୁକ୍ଷେତ୍ର ନାମରେ ଯେ ଖ୍ୟାତି, କ୍ଷେତ୍ରବରେ ପରମ ପବିତ୍ର ସ୍ଥାନ ଦିଏ ମହାଫଳ, ସେ ସ୍ଥାନକୁ ଗଲେ ହେବ ତୁମ୍ଭର ମଙ୍ଗଳ। ସେ ତୀର୍ଥର ନାମ ଅଟେ ପୃଥୋଦକ ଜାଣ, ତହିଁ ଯାଇ ଉପବାସ କର ପିତୃଗଣ। ବାସୁଦେବ କଥା ଶୁଣି ଅମର ନିକର, କୃତାଞ୍ଜଳି ପୁଟେ ତାଙ୍କୁ ବୋଇଲେ ହେ ଗିର, କି ରୂପେ ଅଟ ସେଇ କୁରୁକ୍ଷେତ୍ର ହରି। ପୁଣ୍ୟତୀର୍ଥ ପୂର୍ବଦଳ ପ୍ରତିଷ୍ଠା କିପରି, ତିଥି ମତେ ମହାପୁଣ୍ୟ ତିଥି ବା କେମନ୍ତେ। ଅମାବାସ୍ୟା ହୋଇଲା ଯେ ସିନ୍ଧୁ ସୁତାପତି, ଯହିଁରେ କି ପିତୃଗଣ ପୟୋଦାନ କରି ଆରାଧନା କରିବ ତୁ କହନ୍ତୁ ବିସ୍ତାରେ। କୈଟବ ନିଷୂଦନ ମୁରାରୀ ଅଚ୍ୟୁତ କହିଲେ ଯେ କୁରୁକ୍ଷେତ୍ର ଚରମ ବୃତ୍ତାନ୍ତ। ସତ୍ୟ ଯୁଗେ ଆଦି ଥିଲା ଏକଇ ରାଜନ ସୋମବଂଶରେ, ସେ ହୋଇଲେ ଉତ୍ପନ୍ନ ମହାବଳଶାଳୀ ରକ୍ଷ ନାମ ଅଟେ ତାର। ତା ବୀର୍ଯ୍ୟ ଜନ୍ମ ହେଲା ସମ୍ଭରଣ ବୀର। ବାଲ୍ୟକଣେ ଯକ୍ଷ ରାଜା ରାଜ୍ୟ ଦେଲା ତାଙ୍କୁ, ଧର୍ମେ ସମ୍ଭରଣ ଭଜିଲା ଆମ୍ଭକୁ। ବରୁଣ ନନ୍ଦନ ଯେ ମହର୍ଷି ବଶିଷ୍ଠ, ପୁରୋହିତ ତାର ସେହି ତପନିଷ୍ଠ। ସେ ବଶିଷ୍ଠ ଋଷିଙ୍କର ବୁଦ୍ଧି ଯେ ଉଦାର, ତାଙ୍କଠାରୁ ବେଦ ଶିକ୍ଷା କଲେ ନୃପବର। ଚାରି ବେଦ ପଢ଼ାଇଲେ ସେ ମୁନି ତାହାଙ୍କୁ। ପ୍ରତିପଦା ତିଥିରେ ଯେ ବଶିଷ୍ଠ ମୁନିଙ୍କୁ ସମସ୍ତ ରାଜ୍ୟର ଭାର ଦେଇଗଲେ ବନେ। ଏକା ଦିବ୍ୟ ଅଶ୍ୱ ଚଢ଼ି ମୃଗୟା କାରଣେ କାନନ ମଧ୍ୟରେ ମୃଗ ଖୋଜି ଖୋଜି ଗଲେ। ବୈଭ୍ରାଜ ଅରଣ୍ୟରେ ପ୍ରବେଶ ହୋଇଲେ। ଷଡ଼ ଋତୁରେ ପୁଷ୍ପ ଅଛଇ ସେ ବନେ, ତାହାଙ୍କୁ ସୁଗନ୍ଧ ପାଇ ଆନନ୍ଦିତ ମନେ କୌତୁକ କଲେ ସେ କାନନ ଭ୍ରମଣ। ପ୍ରଫୁଲ୍ଲିତ କୁକନଦ କଲେ ଦର୍ଶନ, ଆବର ଦେଖିଲେ ବିକଶିତ ଇନ୍ଦିବର କମଳ କୁମୁଦ ପଦ୍ମ ବହୁତ କହ୍ଲାର। ଦେବକନ୍ୟା ଅପସରା କ୍ରୀଡ଼ା କରୁଛନ୍ତି, ତା ମଧ୍ୟରେ ଅଛି ଏକ କନ୍ୟା ରୂପବତୀ। ତାହାର ସୁନ୍ଦର ରୂପ ଦେଖିଣ ରାଜନ ମଦନ ବିଶିକ ପୀଡ଼ା ପାଇ ହେଲେ ଛନ୍ନ। ସେ ସୁନ୍ଦରୀ ନେତ୍ର ରାଜା ଉପରେ ପଡ଼ିଲା, କାମବାଣେ ପୀଡ଼ା ପାଇ ମୋହିତ ହୋଇଲା। ଏ ରୂପେ ଦେବେ ହେ କାମବାଣେ ପୀଡ଼ା ପାଇ ଘୋଟକ ପୀଠରୁ ଉତୁରିଲେ ନରସାଇଁ। କ୍ଷଣକାଳ ଧରା ତଳେ ରହି ନୃପବର ମୂର୍ଚ୍ଛିତ ହୋଇ ପଡ଼ିଲେ ଭୂମିର ଉପର। ତାହା ଦେଖି କାମରୂପୀ ଗନ୍ଧର୍ବୀ ଆସିଲେ, ସୁଶୀତଳ ଜଳ ନୃପ ଉପରେ ସିଞ୍ଚିଲେ। ଚେତନା ପାଇଲେ କ୍ଷଣକାଳେ ସେହି ରାଜା। କାମେ ମୁଗ୍ଧ ହୋଇ କନ୍ୟା ତ୍ୟାଗ କଲା ଲଜ୍ଜା। ସେହି ରୂପବତୀ ନାମ ଅଟଇ ତପତି।
ତାହେଲେ ଟିକେ ନନା, ସେ କ'ଣ ହେଲା ମୁଁ ଟିକେ, ସେ ରଜା କୋଉ ରଜା ଯାଇଥିଲେ?
ବିଶାଳାକ୍ଷ ବା ବିଶାଳାକ୍ଷ ରାଜା
ଯାଇଥିଲେ କୋଉଠିକି ଯାଇଥିଲେ?
ମୃଗୟା କରିବା ପାଇଁ ତ ଗୋଟେ
ଯାଇଥିଲେ। ଆଉ ଇଏ ଦେଖା ହେଲେ କୋଉଠି ସେ ଯାଇଥିଲେ ଜଙ୍ଗଲକୁ।
ମାନେ ହେଉଛି ତପତି ପରଣ, ଯୋଉ ତପତି, ଇଏ ତପତି କନ୍ୟା କିଏ?
ହଁ, କୌଶିକ ବା ହଉଛି କଣ ତାଙ୍କର ପାର୍ବତୀଙ୍କ କନ୍ୟା।
ହଁ, କୌଶକୀ ତାଙ୍କ କେଶ ମୂଳରୁ ଜାତ ହେଇଥିଲା।
ଆଉ ତପତି କିଏ କୋଉଠୁ ଆସିଲେ? ତପତି କିଏ, କୋଉଠୁ ଆସିଲେ?
ତପତି ଜନ୍ମ ହବ, ତପତି ହେଇନାହିଁ ଯେ ନା, ତପତି କ'ଣ ହେଲାଣି?
ହେଇନି। ଆଉ ତପତି ହେଇକି
ତପତି ପରିଣୟ ଲେଖିଦେଲା, କିନ୍ତୁ ବିଷୟବସ୍ତୁ ଅଲଗା ପ୍ରକାର ଯାଉଛି। ଯେ ସତୀ କନ୍ୟା ଯେତେବେଳେ ଦକ୍ଷ ଯଜ୍ଞ କଲେ, ସତୀ କନ୍ୟା ତ ଜାଗରେ ବିସର୍ଜନ ଦେଇଥିଲେ ଶରୀରକୁ। ପରଶେଷରେ ଯେନେକି ହିମାଳୟ ଗୃହରେ ଜନ୍ମ ହେଲେ ପାର୍ବତୀ। ପାର୍ବତୀ ଜନ୍ମ ବୃତ୍ତାନ୍ତ କଥା ପକେଇଲା।
ପାର୍ବତୀ ଜନ୍ମ ହେଲା ପରେ ତେଣୁ ସେ ଶିବ ଶଙ୍କରକୁ ବିବାହ କଲେ ଯେଉଁ ପାର୍ବତୀ। ତାପରେ ଯେଉଁ ଏଠି ପୁଣି ଶୁମ୍ଭ ଆଉ ଯେଉଁ ନିଶୁମ୍ଭ ଯେଉଁ ରାକ୍ଷସ ଥିଲେ, ଯେ ଦେବତାମାନଙ୍କର ସ୍ୱର୍ଗରାଜ୍ୟ ବିତାଡ଼ିତ କରିକି ଦେବତାମାନେ ଇତସ୍ତତ ହୋଇପଡ଼ିଛନ୍ତି। ସବୁ ଦେବତାମାନେ ଏଠି ନାରାୟଣ ପାଖରେ ପହଞ୍ଚି ଯାଇଛନ୍ତି। କଥା ଗୋଳିଆ ମିଶା ଦେଖୁଛୁ, କାହାକୁ କ'ଣ କହିବୁ?
ଆଚ୍ଛା, ହଉ। ସେ ଯୋଉ ରାଜା ଯାଇଥିଲେ ଖୋଜିବାକୁ, ତାଙ୍କ ନାଁ କ'ଣ?
ଗୋଟେ ପ୍ରଶ୍ନ।
ତପତି ଦର୍ଶନ। ଛାଡ଼ନ୍ତୁ, ଏ ମଝିରେ ପଡ଼ିଗଲା। ରାଜା କିଏ, କୋଉଠିକାର?
ସୋମବଂଶରେ ହୋଇଥିଲା ଉତ୍ପନ୍ନ ମହାବିଶାଳକ୍ଷୀ ରକ୍ଷ ନାମ ଅଟେ। ସେ ରାଜାର ମହା ବଳଶାଳୀ ରକ୍ଷ ନାମ ଅଟେ ତାର। ତାପରେ ଜନ୍ମ ହେଲା ସମ୍ଭରଣ ବୀର। ତେଣୁ ପୁରୋହିତ ହେଇଥିଲେ ବଶିଷ୍ଠ ଋଷି। ତେଣୁ ଷଡ଼ ଋତୁରେ ପୁଷ୍ପ ଅଛନ୍ତି ସେ ମାନେ ତାହାର ସୁଗନ୍ଧ ପାଇଁ ଆନନ୍ଦିତ ମନେ ପ୍ରଫୁଲ୍ଲିତ କୁକନଦ କଲେ ଦର୍ଶନ। ଆଉ କୁମୁଦହ କମଳ କୁମୁଦ ପଦ୍ମ ବହୁତ କଲ୍ଲାର ଆବର ଦେଖିଲେ ବିକଶିତ ଇନ୍ଦିବର। ଦେବକନ୍ୟା ଅପ୍ସରା କ୍ରୀଡ଼ା କରୁଛନ୍ତି, ତା ମଧ୍ୟରେ ଅଛି ଏକ କନ୍ୟା ରୂପବତୀ। ଦେବକନ୍ୟା ଆଉ ଋଷିକନ୍ୟା ମାନେ କ୍ରୀଡ଼ା କରୁଛନ୍ତି ସମୟରେ, ଏହି ସମୟରେ ଗୋଟେ କନ୍ୟା ରୂପବତୀ, ତା ନାଁ ହେଉଛି ତପତି। ସେ ତପତି କିଏ ଶୁଣିବା। ତାର ସୁନ୍ଦର ରୂପ ଦକ୍ଷିଣ ରାଜନ ମଦନ ବିଶିକ ପୀଡ଼ା ପାଇଲେ ହେଲେ ଛନ। ସେ ସୁନ୍ଦରୀ ନେତ୍ର ରାଜା ଉପରେ ପଡ଼ିଲା କାମବାଣେ ପୀଡ଼ା ପାଇ ମୋହିତ ହୋଇଲା ସେ ରୂପେ। ଦୁହେ କାମ ବାଣ ପୀଡ଼ା ପାଇ ଘୋଟକ ପିଠରୁ ଉତରିଲେ ନରସାହିଁ। କ୍ଷଣକାଳ ଧରା ତଳେ ରହି ନୃପବର ମୂର୍ଚ୍ଛିତ ହୋଇପଡ଼ିଲେ ଭୂମିର ଉପର। ତାହା ଦେଖି କାମରୂପୀ ଗନ୍ଧର୍ବେ ଆସିଲେ, ସୁଶୀତଳ ଜଳନୂପ ଉପରେ ସିଞ୍ଚିଲେ। ଚେତନା ପାଇଣ ଖେଳ କଲେ ସେଇ ରାଜା। କାମେ ମୁଗ୍ଧ ହୋଇ କନ୍ୟା ତ୍ୟାଗ କଲା ଲଜ୍ଜା। ସେ ରୂପବତୀ ନାମ ଅଟେ ତପତି। ଅପ୍ସରା ଗଣେ ବଳେ ଧରି ଘେନି ଯାଆନ୍ତେ, ରଖିଲେ ତାହାକୁ ନେଇ ତାର ବାପ ଘରେ। ଶୀତଳ ସଲିଳ ଆଣି ସିଞ୍ଚିଲେ ଉପରେ। ମେରୁସୁକେ କାମାଚାରୀ ଅମର ପରାୟ ଅଶ୍ୱ ଚଢ଼ି ନିଜ ପୁରେ ଗଲେ ନରରାୟ। ତପତି ରୂପକୁ ଚିନ୍ତା କରି ନିରନ୍ତର ତ୍ୟାଗଲେ ରାତ୍ର ନିଦେ ଦିବସ ଆହାର। ଧୀରେ ଚେତା ତପନିଧି ସର୍ବଜ୍ଞ ବଶିଷ୍ଠେ। ତପତି ତାପିତ ଦେଖି ସେଇ ବୀର ଶ୍ରେଷ୍ଠ ଯୋଗ ବଳେ ତହୁଁ ଉଠିଗଲେ ଗଗନରେ। ସୂର୍ଯ୍ୟଲୋକ ଭାସ୍କରଙ୍କୁ ଦେଖିଲେ ରଥରେ। ସୂର୍ଯ୍ୟଙ୍କ ମୁଖ ଚାହିଁ କଲେ ନମସ୍କାର, ପ୍ରତି ନମସ୍କାର କଲେ ତାହାଙ୍କୁ ଭାସ୍କର। ସୂର୍ଯ୍ୟ ପ୍ରଜାପତି ପ୍ରାୟ ଦିଶିଲେ ସେ ବେନି। ବଶିଷ୍ଠଙ୍କ ପୂଜା କଲେ ସୂର୍ଯ୍ୟ ଅର୍ଘ୍ୟ ଘେନି। ପଚାରିଲେ କି ନିମନ୍ତ ଆସିଲ ଆପଣ? ବୋଇଲେକ ବଶିଷ୍ଠ ମୁନି ତପୋଧନ। ଆହେ ଦେବ ମହାପ୍ରଭୁ ମହାତେଜବନ୍ତ ସମ୍ଭରଣ ନାମ ରାଜା ଚନ୍ଦ୍ରବଂଶୀ ରାଜା ହେଲେ ସମ୍ଭରଣ, ସମ୍ଭରଣ ରାଜା ଚନ୍ଦ୍ରବଂଶୀ ଜାତ ସୁନ୍ଦର ଧାର୍ମିକ ଆଉ ଗୁଣବନ୍ତ ପଣେ। ତାହାର ସମାନ ରବି ତଳେ ନାହିଁ ଜଣେ। ତୁମ୍ଭକୁ ଅଜଣା ନାହିଁ ତାହାଙ୍କ ଚରିତ୍ର, ତାହାଙ୍କ ସ୍ୱଭାବ ଗୋଟିଏ ପରମ ପବିତ୍ର। ତା ନିମନ୍ତେ ଆସିଅଛି ତୁମ୍ଭ ନିକଟକୁ ତୁମ୍ଭର ଦୁହିତା ତପତିକୁ ମାଗିବାକୁ। ସେ କନ୍ୟା ତାହାକୁ ତୁମ୍ଭେ କରିବ ପ୍ରଦାନ। ବଶିଷ୍ଠଙ୍କ ମୁଖ ଶୁଣି ଶୁଣି ଏ ବଚନ ତତ୍କ୍ଷଣେ ସ୍ୱଗୃହକୁ ଦୁହିତାକୁ ଆଣି ବଶିଷ୍ଠଙ୍କୁ ସମର୍ପିଲେ ପ୍ରଭୁ ଦିନମଣି।
କିଏ ସେ?
ଯିଏ ତପତି ହେଉଛି ସୂର୍ଯ୍ୟଙ୍କର କନ୍ୟା।
ଦିନମଣି।
ହଁ, ଦିନମଣି ସୂର୍ଯ୍ୟ।
ଦିନମଣି। ଦିନମଣି ସୂର୍ଯ୍ୟ।
ଆଉ ବଶିଷ୍ଠଙ୍କୁ ସମର୍ପିଲେ ପ୍ରଭୁ ଦିନମଣି। କନ୍ୟାରତ୍ନ ଘେନି ମୁନି ମିଳିଲେ ଆଶ୍ରମେ। ତପତି ବୋଇଲେ କର ଯୋଡ଼ି ତପୋଧନେ, ଆହେ ମୁନି ତୁମେ ଦିନ ଅପ୍ସରା ସଙ୍ଗେ
ଟିକେ ଅଛି ନଚଲେ ମୁଁ ଚଲେଇକି କରିଦେଉଛି। ହଁ। ହଁ।
ଅରଣ୍ୟ ମଧ୍ୟରେ କ୍ରୀଡ଼ା କରୁଥିଲେ ରଙ୍ଗେ। ଦେବପୁତ୍ର ତୁଲ୍ୟ ରାଜପୁତ୍ରକୁ ଦେଖିଲେ। ଦିବାରାତ୍ର ତାଙ୍କୁ ଚିନ୍ତି ଦେହ କ୍ଷୀଣ କଲେ। ତାହାର ଲକ୍ଷଣ ମୁନି କହୁଛି ହେ ଶୁଣ। ଚକ୍ରଗଦା ଖଡ଼ଗ ଚିହ୍ନେ ଲାଞ୍ଛିତ ଚରଣ, ପରମ ସୁନ୍ଦର ମୁନି ଯେ ପାଦ ଦୁଇ। ଉରୁଜଙ୍ଘା କରିବାର ସଦୃଶ୍ୟ ଅଟଏ। କେଶରୀ ସମାନ ଜଟା ମଧ୍ୟ ଦେଶେ କୃଶ। ତ୍ରିବଳି ତରଙ୍ଗେ ଅଳଙ୍କୃତ ସେ ବିଶେଷ। ଗ୍ରୀବା ଦେଶେ ତାହାଙ୍କର ଶଙ୍ଖର ଆକୃତି। ଭୁଜ ଦୁଇ ଦୀର୍ଘ ପିନ କଠିନ ଯେତି ତାର କରତଳ ପଦ୍ମ ତଳରେ ଅଙ୍କିତ। ଛତ୍ରାକାର ମସ୍ତକ ଯେ ଶୋଭନ ଅତ୍ୟନ୍ତ। କୁଟିଳ ସୁନୀଳ ବର୍ଣ୍ଣ କେଶ କଳାପ ଭ୍ରୁଲତା ଯୁଗଳ ତାର କନ୍ଦର୍ପର ଚାପ। ନାସିକା ସୁଷମ ଶ୍ରୁତି ଯୁଗଳ ସୁନ୍ଦର। ଦନ୍ତପତି ଅତି କ୍ଷୁଦ୍ର ସୁଷମ ଆବର ହସ୍ତପଦ ଅଙ୍ଗୁଳରେ ପବ ପାଏ ଶୋଭା, ଚୌଦିଗେ ବିକାଶ ତାର ତେଜ ପ୍ରଭା। ଉଦାର୍ଯ୍ୟ ଗାମ୍ଭୀର୍ଯ୍ୟାଦି ଗୁଣ ଯେ ଭୂଷିତ, ଷଡ଼ଋତ ତ୍ରିଭଗୀରଥି ତ୍ରି ପ୍ରଳମ୍ବର ଯୁକ୍ତ ଚତୁର୍କୁଷ୍ଠ ତ୍ରିଆନତ୍ରି ଦ୍ୱିଶୁକ ଆବର ସୁରଭ ଚତୁଷ୍ପଦ ପଦ୍ମରେ ସୁନ୍ଦର। ଆହେ ଦେବ, ସେ ରାଜକୁମାରୀକୁ ମୁହିଁ ପରମ ସୁନ୍ଦରୀ ଏଟାକୁ କେହି ନାହିଁ। ଏମନ୍ତ ବିଚାରି କଲେ ପତିତ୍ୱ ବରଣ, ଏଣୁ ସଦା ତାଙ୍କ ରୂପ କର ସ୍ମରଣ। ପ୍ରାର୍ଥନା ଏତିକି ମୋର ଆହେ ମୁନିବର, ସେ ରାଜପୁତ୍ର ହସ୍ତେ ମୋତେ ଦାନ କର। କୋଟି କାମ ସମସ୍ତେ ହି କୁମାର ମୋ ଧନ, ତାଙ୍କ ବିନା ଅନ୍ୟ ପାତ୍ରେ ନ କର ପ୍ରଦାନ। ସାଧୁଜନେ କହିଛନ୍ତି ପୂର୍ବରୁ ଏମନ୍ତ, ଯାହାର ପ୍ରତି ଜନ ଥାଏ ତାର ଅନୁରକ୍ତ, ସମର୍ପିବ ସେ ପୁରୁଷ ହସ୍ତେ ସେହି ନାରୀ। ଆପଣ ତ ଜ୍ଞାନବନ୍ତ ମୁନି ତପଚାରୀ, ଆପଣଙ୍କୁ କି କହିବେ ମୁହିଁବେ ଅବଳା, ଅନ୍ୟଥା ହେଲେ ଯେ ବ୍ୟଭିଚାରିଣୀ ସେ ବାଳା। ସୂର୍ଯ୍ୟ ସୂତା ତପତିର ଶୁଣି ଏ ବଚନ, କିଛି କ୍ଷଣ ଚିନ୍ତା କଲେ ବସି ତପୋଧନ। ଅନ୍ୟ ପୁରାଣରେ ଆମେ ଶୁଣୁଛେ ନର୍ମଦାଙ୍କ କନ୍ୟା ହେଉଛି ତପତି। ଏଠି ଗୋଟେ ପ୍ରକାର ଇଏ ଗୋଟେ କାହାକୁ ବିବାହ କରିଥିଲେ ଅରଣ୍ୟକ, ରାଜା ଅରଣ୍ୟକ।
ଇଏ ରାଜା କିଏ?
ଅରଣ୍ୟକ ଦଉଛି ଠିକ।
ଗୋଟେ ତପସ୍ୱୀ, ଗୋଟେ କାମ ଅଛି ଗଙ୍ଗା ଘାଟରେ। ସେଇ ତପସ୍ୱୀ ରାଜା।
ଏହିପରି ଭାବେ ମନେ କ୍ଷୀଣଙ୍କ ପରେ ଅତି ଆନନ୍ଦିତ ହୋଇ କହିଲେ, ଭୋ ପୁତ୍ରୀ, ତୁ ବାଞ୍ଛା କରୁ ସେହି ନରପତି, ତାର ନାମ ସମ୍ଭରଣ, ସେ ହେଉଛି ରାଜନନ୍ଦନ, ଯାହାର ସୁନ୍ଦର ରୂପ ହେଉଛି ତୋ ମନ। ତେଣୁ ବଶିଷ୍ଠ ଋଷି କହିଲେ, ତପତି, ତୋ ମନ ମଧ୍ୟରେ ଯେ ଇଚ୍ଛା କଳ୍ପୁଛି ଯେ ଅରଣ୍ୟକ ରାଜାଙ୍କୁ ବିବାହ କରିବା ପାଇଁ, ତୋ ମନ ଯଦି ବଳୁଛି ତାହେଲେ ତୋର ଉପଯୁକ୍ତ ପତି ବୋଲେ ଯଦି ଭାବୁଛୁ, ତାହେଲେ ତାକୁ ତୁମେ ବିବାହ କର। ତେଣୁ ମୋର ଆଶ୍ରମକୁ ଆସିବା କ୍ଷଣି କହୁଙ୍କ ଉପଗତ ହେଲେ ନୃପମଣି। ବଶିଷ୍ଠଙ୍କ ପାଦ ତଳେ ପ୍ରଣମିଲେ ଆସି ଆସନେ ବସିଲେ ତାହାଙ୍କୁ ତପସ୍ୱୀ। ତପତି ଉପରେ ତାଙ୍କ ନୟନ ପଡ଼ିଲା, ନିରୀକ୍ଷଣୀ ରାଜା ମନରେ ଭାଳିଲା। ଏହି ପଦ୍ମ ବିଶାଳ ଖେଳନାକୁ ମୁହିଁ ପୂର୍ବେ ଦେଖିଥିଲା ପରେ ସ୍ମରଣ ହୁଅଏ। ଏମନ୍ତ ଭାବନା ମନେ କରି କିଛି କ୍ଷଣ ବଶିଷ୍ଠଙ୍କୁ ପଚାରିଲେ ସେ ଋଷି ନନ୍ଦନ, ଏ ସୁନ୍ଦରୀ ବାଳା କିଆ ହେ ଦ୍ୱିଜବର? ବଶିଷ୍ଠ କହିଲେ, ଶୁଣ ହେ ରାଜକୁମାର, ଏ ତପନ ଦୁହିତା, ଏହା ନାମ ଯେ ତପତି। ସୂର୍ଯ୍ୟଙ୍କର କନ୍ୟା ନାମ ହେଉଛି ଏହାର ତପତି। ତୁମ୍ଭ ପାଇଁ ଆଣିଅଛି ଏହି ରୂପବତୀ। ବହୁତ ଯତ୍ନେ ମୁଁ ସୂର୍ଯ୍ୟଙ୍କୁ ମନାଇ, ଏବେ ଏହାକୁ ଯେ ବିବାହ କର ନର ସାଇଁ। ଆସନରୁ ଉଠ ବେଗେ ବିଳମ୍ବ ନ କର, ସର୍ବାଙ୍ଗ ସୁନ୍ଦରୀ ତୁମ୍ଭେ ସର୍ବାଙ୍ଗ ସୁନ୍ଦର।
ଅରଣ୍ୟ।
ଅରଣ୍ୟକ ରାଜା ଅରଣ୍ୟକ ବଶିଷ୍ଠ ଋଷି ସୂର୍ଯ୍ୟଙ୍କର କନ୍ୟା ତପତିକୁ ବିବାହ ଦେଲେ ଅରଣ୍ୟକ ଋଷିଙ୍କ ସହିତ। ତେଣୁ ଆମର ପୂର୍ବରୁ ଶିବ ପୁରାଣ ବି ଏଟା ବି ଅଛି, ଇଏ ନର୍ମଦାଙ୍କର କନ୍ୟା ହେଉଛି ତପତି, କାବେରୀ ଆଉ ତପତି ଦୁଇଟି।
ନର୍ମଦା ନର୍ମଦାଙ୍କ କନ୍ୟା।
ସୂର୍ଯ୍ୟଙ୍କର ଦୁଇଟି ଝିଅ, ଗୋଟିଏ ନୁହଁ, କାବେରୀ ଆଉ ତପତି ପୁରାଣରେ ଅଛି।
ଆଜି ସୂର୍ଯ୍ୟଙ୍କ ଝିଅ ଯେ ସେ କାହାଠୁ ଜନ୍ମ? ଇଏ ମାନେ ସୂର୍ଯ୍ୟଙ୍କଠୁ ଆଉ କାହା ସହିତ?
ମା କିଏ?
ସେ ମା କିଏ? ସେ ତପତି ସିନା ଜନ୍ମ ହେଲା, ମା ନା କହୁଛି।
ନା ଉରୁଷୁ ନା ଏଇଟା ଇଏ
ଯେ ମା ସେଇ ନର୍ମଦା କାହିଁ ଜଡ଼ିତ?
ଲୋକନା।
ଏହାର ପାଣି ଗ୍ରହଣ କରକ୍ଷା ବେଳେ ଆନନ୍ଦିତ ହୋଇ ରାଜା ମୁନିର ବଚନେ ତପତିକୁ ବିବାହ ହେଲେ ଯେ ବିଧି ବିଧାନେ। ତପତି ଆଉ ଶୁକ୍ରାଶ୍ରମ ପ୍ରଭାଶାଳୀ ପତି ପାଇଣ ଆନନ୍ଦ ଜଳେ ଭାସିଲା ତାମତି। ସେ କାଳେ ଦିଶିଲେ ଇନ୍ଦ୍ର